ସ୍ପେନରେ ଭୟଙ୍କର ଟ୍ରେନ ଦୁର୍ଘଟଣା, 21 ଯାତ୍ରୀଙ୍କର ମୃତ୍ୟୁ ହୋଇଛି, 70ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ସଂଧ୍ୟାରେ ମଲେଗାରୁ ମାଦ୍ରିଦ ଯାଉଥିବା ଗୋଟିଏ ଟ୍ରେନ ଲାଇନଚ୍ୟୁତ ହୋଇ ଅନ୍ୟ ଗୋଟିଏ ଧାରଣାକୁ ଚାଲି ଯାଇଥିଲା। ଆଉ ଠିକ୍ ସେହି ସମୟରେ ସେଇ ଲାଇନରେ ଅନ୍ୟ ଗୋଟିଏ ଟ୍ରେନ ଆସୁଥିଲା, ଯାହାକି ଲାଇନଚ୍ୟୁତ ହୋଇଥିବା ଟ୍ରେନରେ ବାଡ଼େଇ ହୋଇଯାଇଥିଲା। ଏତେ ବଡ଼ ଦୁର୍ଘଟଣା ଘଟିଛି, ଯାହାଫଳରେ 21 ଜଣଙ୍କର ଜୀବନ ଯାଇଛି ଏବଂ ଅନ୍ୟପକ୍ଷରେ 70ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ସଂଧ୍ୟାରେ ଏହି ଭୟଙ୍କର ଟ୍ରେନ ଦୁର୍ଘଟଣା ଘଟିଛି ସ୍ପେନରେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଗୋଟିଏ ଟ୍ରେନଟି ଲାଇନଚ୍ୟୁତ ହୋଇ ଅନ୍ୟ ଗୋଟିଏ ଚଳନ୍ତା ଟ୍ରେନ ସହ ଆଉ ଗୋଟିଏ ଟ୍ରାକରେ ବାଡ଼େଇ ହୋଇଯାଇଥିଲା, ଯାହାଫଳରେ ଏ ଭୟଙ୍କର ଦୁର୍ଘଟଣା ଘଟିଥିଲା। 21 ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଛି ଏବଂ 70ରୁ ଅଧିକ ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି, କାହିଁକିନା ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ରହୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ମଲେଗାରୁ ମାଦ୍ରିଦ ଯାଉଥିବା ଟ୍ରେନଟି ଲାଇନଚ୍ୟୁତ ହୋଇଥିଲା ଏବଂ ଯେତେବେଳେ ଲାଇନଚ୍ୟୁତ ହୋଇ ଅନ୍ୟ ଗୋଟେ ଲାଇନକୁ ଟ୍ରେନଟି ଯାଇଥିଲା, ସେହି ସମୟରେ ସେ ଲାଇନରେ ଆସୁଥିବା ଆଉ ଗୋଟିଏ ଟ୍ରେନ ସହ ତାହା ମୁହାଁମୁହିଁ ବାଡ଼େଇ ହୋଇଯାଇଥିଲା। ସ୍ପେନରେ ଭୟଙ୍କର ଟ୍ରେନ ଦୁର୍ଘଟଣାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। 21 ଯାତ୍ରୀଙ୍କର ମୃତ୍ୟୁ ହୋଇସାରିଛି, 70 ଜଣ ଆହତ ହୋଇଛନ୍ତି। ମଲେଗାରୁ ମାଦ୍ରିଦ ଯାଉଥିବା ଏହି ଟ୍ରେନଟି ଲାଇନଚ୍ୟୁତ ହୋଇଥିଲା ଏବଂ ଲାଇନଚ୍ୟୁତ ହୋଇ ଅନ୍ୟ ଗୋଟିଏ ହାଇସ୍ପିଡ୍ ଟ୍ରେନ ସହ ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ସହଯୋଗୀ ପ୍ରଜ୍ଞା ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ପ୍ରଜ୍ଞା, ସବିଶେଷ ଅପଡେଟ୍ କ'ଣ କେମିତି ଆସୁଛି ଏନେଇ?
ଦେଖନ୍ତୁ, ଗତକାଲି ସଂଧ୍ୟାରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ସ୍ପେନରେ। ଆଉ ଇଏ ଯୋଉ ଦୁର୍ଘଟଣା ଯଦି ଆମେ ରୂପରେଖ ଦେଖିବା ବନ୍ଦିତା, ତେବେ ଇଏ ପୁରା ବାହାନଗା ଷ୍ଟାଇଲରେ ହିଁ ଘଟିଛି। କାହିଁକିନା ଗୋଟିଏ ହାଇ ସ୍ପିଡ ଟ୍ରେନ ରେଳଧାରଣାରେ ଯିବା ବେଳେ ହଠାତ୍ ଲାଇନଚ୍ୟୁତ ହେଇଯାଇଥିଲା। ଆଉ ଲାଇନଚ୍ୟୁତ ହେଲା ପରେ ସେଇ ବାଟ ଦେଇକି, ଅର୍ଥାତ୍ ତା ସାଇଡରେ ଯୋଉ ଆଉ ଗୋଟେ ରେଳ ଲାଇନ ଅଛି, ସେ ଦେଇକି ଆଉ ଏକ ହାଇ ସ୍ପିଡ ଟ୍ରେନ ଆସୁଥିଲା। ତ ଯେହେତୁ ଇଏ ଲାଇନଚ୍ୟୁତ ହେଇଗଲା, ସେଇ ବାଟରେ ହିଁ ହାଇ ସ୍ପିଡ ଆସୁଥିବା ଟ୍ରେନଟି ତାକୁ ବାଡେଇ ଦେଲା। ଆଉ ବାଡେଇ ସାରିଲା ପରେ ସେ ଟ୍ରେନ ବି ଲାଇନଚ୍ୟୁତ ହେଇଯାଇଛି। ତ ଅର୍ଥାତ୍ ଦୁଇଟି ଯାକ ଟ୍ରେନ ବାଡେଇ ସାରିଲା ପରେ ଲାଇନଚ୍ୟୁତ ହେଇଛି। ଆଉ ଲାଇନଚ୍ୟୁତ ହେଇକି ବର୍ତ୍ତମାନ ସୁଦ୍ଧା ଯାହା ମୃତ୍ୟୁ ସଂଖ୍ୟା ସୂଚନା ମିଳୁଛି, 21 ଜଣଙ୍କର ଇନଷ୍ଟାଣ୍ଟ ସ୍ପଟ ଡେଥ୍ ହେଇଛି, ବାକି 70ରୁ ଅଧିକ ଆହତ ହେଇଛନ୍ତି। ଆଉ ଆଶଙ୍କା ବି କରାଯାଉଛି ଯେ ମୃତାହତଙ୍କ ସଂଖ୍ୟା ବଢିପାରେ ବୋଲି। ତ ଏଇ ଯୋଉ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଇଏ ଓଡିଶାର ଯୋଉ ବାହାନଗାର ଦୁର୍ଘଟଣା ଷ୍ଟାଇଲରେ ହିଁ ପୁରା ମନେ ପକେଇ ଦଉଛି। କାରଣ ବାହାନଗାରେ ବି ସମାନ ଧରଣର ଗୋଟିଏ ଟ୍ରେନ ଲାଇନଚ୍ୟୁତ ହେଲା ପରେ ଆଉ ଏକ ଟ୍ରେନ ମଧ୍ୟ ସେ ରେଳଧାରାରେ ଆସୁଥିଲା ଆଉ ସିଏ ବାଡେଇ ହେଇଥିଲା। ଏବଂ ଏଠି ବାହାନଗାରେ ତିନିଟା ଟ୍ରେନ ଥିଲା, କିନ୍ତୁ ଏଠି ଦୁଇଟା ଟ୍ରେନ ଅଛି, କିନ୍ତୁ ଷ୍ଟାଇଲ ସମାନ ହିଁ ଅଛି। ତେଣୁ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ଏଥିରେ ଆହତଙ୍କୁ ସ୍ଥାନୀୟ ମେଡିକାଲକୁ ନିଆହେଇଛି ଏବଂ ବର୍ତ୍ତମାନ ତାଙ୍କ ଚିକିତ୍ସା ଆରମ୍ଭ ହେଇଛି। କିନ୍ତୁ 70ରୁ ଅଧିକ ଆହତ ଅଛନ୍ତି। ଆଉ ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଇନଷ୍ଟାଣ୍ଟ କୌଣସି ଦୁର୍ଘଟଣା ଘଟେ, ସେହି ସମୟରେ ମୃତାହତଙ୍କ ସଂଖ୍ୟା, କିଏ ମୃତ୍ୟୁ କିଏ ବଞ୍ଚି, ତାର ଏକ୍ଜାକ୍ଟ ଫିଗର ଆସିନଥାଏ। ତେଣୁ ବର୍ତ୍ତମାନ 21 ଜଣଙ୍କର ହିଁ ମୃତ୍ୟୁର ସୂଚନା ମିଳିଛି, 70ରୁ ଅଧିକ ଆହତ ହୋଇଛନ୍ତି। ଆଉ ଯିଏ ସ୍ପେନର ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ବି ନାଇଟ୍ ଅଫ ଡିପ୍ ପେନ୍ ବୋଲି କହିଛନ୍ତି, ଅର୍ଥାତ୍ ସିଏ ବି ଗଭୀର ଶୋକ ପ୍ରକାଶ କରିଛନ୍ତି। ଆଉ ଇଏ ଯୋଉ ଦୁର୍ଘଟଣା ଘଟିଲା, ୟାକୁ ଦେଖିକି ସମସ୍ତେ ମାନେ ଚକିତ ବି ଅଛନ୍ତି ଯେ ଏଭଳିଆ ଦୁର୍ଘଟଣା ସ୍ପେନରେ ଘଟିବା ମଧ୍ୟ ଖୁବ ବିରଳ ବୋଲି କୁହାଯାଉଛି।
ନିହାତି ଭାବରେ ଭୟଙ୍କର ଟ୍ରେନ ଦୁର୍ଘଟଣା, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ବର୍ତ୍ତମାନ ଗୋଟିଏ ଟ୍ରେନ ଲାଇନଚ୍ୟୁତ ହୋଇ ଅନ୍ୟ ଗୋଟିଏ ଟ୍ରାକକୁ ଚାଲି ଯାଇଥିଲା ଏବଂ ଯାହାଫଳରେ 21 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 70ରୁ ଅଧିକ ଆହତ ହୋଇଛନ୍ତି ଏବଂ ସେମାନଙ୍କର ହେଲ୍ଥ କଣ୍ଡିସନ ଉପରେ ବର୍ତ୍ତମାନ ନଜର ରଖାଯାଇଛି। ହୁଏତ ମୃତାହତଙ୍କ ସଂଖ୍ୟା ଆହୁରି ଅଧିକ ବଢ଼ିପାରେ, କିନ୍ତୁ ଏ ଭୟଙ୍କର ଟ୍ରେନ ଦୁର୍ଘଟଣା ପୁରା ବାହାନଗା ଷ୍ଟାଇଲରେ ଘଟିଥିବା କଥା କୁହାଯାଉଛି ଏବଂ ମଲେଗାରୁ ମାଦ୍ରିଦ ଯାଉଥିବା ଟ୍ରେନଟି ଲାଇନଚ୍ୟୁତ ହୋଇଥିଲା। ଧନ୍ୟବାଦ ପ୍ରଜ୍ଞା।